ଆଜି ଗୋଟେ ବଢ଼ିଆ ବିଷୟ ରହିଛି। ଧର ଅନେକ ଲୋକ 2-3 ଲକ୍ଷ ଲେଖା କରଜ କରି ପକେଇଛନ୍ତି। ଯଦି କରଜ କରୁଛନ୍ତି, ଖାଲି ସୁଧ ସିଏ ଗଣୁଛନ୍ତି। ତା ପାଇଁ ଗୋଟିଏ ଉପାୟ ଅଛି। ଶୁକ୍ଳପକ୍ଷ ମଙ୍ଗଳବାର, ଶନିବାର ଦୀପଟିଏ ଦେବ ସୋରିଷ ତେଲରେ। ସୋରିଷ ତେଲରେ ଦୀପଟିଏ ଦେବ, ପୂର୍ବକୁ ଲକ୍ଷ୍ୟ କରିକି ଦୀପଟିଏ ଦେବ। ସେଠି ଭଗବାନଙ୍କୁ ଜଣିବ, ପ୍ରଭୁ, ମୁଁ ଏ କରଜ 2-3 ଲକ୍ଷ ସୁଝିପାରୁନି, କେମିତି କ'ଣ ଟଙ୍କାଟିଏ ଯୋଗାଡ଼ ହେଇଯାଉ, ମୁଁ ଏ କରଜଟି ସୁଝିବି। ପ୍ରଭୁ, ମୋତେ ଏତିକି ଟିକେ କୃପା କର, ଏ ଧୀରେ ଧୀରେ କେମିତି ପଇସା ପତ୍ର ଯୋଗାଡ଼ ହେଇଯାଉ, ଏ କରଜଟା କେମିତି ମୋର ଧୀରେ ଧୀରେ ସୁଝିଯାଉ। ଶୁକ୍ଳପକ୍ଷ ମଙ୍ଗଳବାର, ଶନିବାର ଦୁଇଟା ଦୀପ ଦେବ। ମଙ୍ଗଳବାର ଦିନ ଯେଉଁ ଜାଗାରେ ଦୀପ ଦେବ, କିନ୍ତୁ ଶନିବାର ଦିନ ସେଇ ପୂର୍ବକୁ ଦେବ, ଟିକିଏ ଦୂରତାରେ ଦେବ। ହେଲେ କ'ଣ ହେବ ନା, ଧୀରେ ଧୀରେ ତୁମର ଅର୍ଥର ଯୋଗାଡ଼ ହେଇଯିବ, ଧୀରେ ଧୀରେ ସେ କରଜଟା ଧୀରେ ଧୀରେ ସୁଝିଯିବ। ଏହା କଲେ ବହୁତ ଆପଣଙ୍କର ମଙ୍ଗଳ ହେବ। କରିକି ଦେଖ।